ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛୁ। ଇହାଦେ ଏଇଟା ସନ୍ଧ୍ୟା ଟାଇମ୍ରେ ଆଜି ଭିଡ଼ିଓ ଆରମ୍ଭ କରୁଛୁ। ଆଜିର ଭିଡ଼ିଓରେ ହେନ୍ତା କିଛି ଅଲଗା ରନ୍ଧା ବଢ଼ା କିଛି ନି ସେୟାର କରି, ଆମର ଉପରେ ଗୋଟେ ଜିନିଷଟେ ବିତିଥିଲା, ଆମେ ଆପ୍ ବିତି ଯେନ୍ କହେସନ୍, ନିଜର ଉପରେ ବିତିଲାଟା ଏକା ସତ୍ ଘଟଣା ଆମେ ଆଜି ଆପଣମାନଙ୍କର ପାଖେ କହିମୁ। ତ ଏଇଟା ମୁଇଁ ବେଶୀ ଲମ୍ବା ଭିଡ଼ିଓ ନି କରେ, ସେଟା ଟିକେ ଲମ୍ବା ହେଇଯାଇଛେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଇହାଦେ ଏଇଟା ଭିଡ଼ିଓ ଆରମ୍ଭ କରୁଛୁ ସନ୍ଧ୍ୟାରେ, ଏଇଟା କାମ ଧାମ ସାରିଲୁ ଆର୍ ସବୁ। ତ ଆମର ଉପରେ ଗୋଟେ ଜିନିଷଟେ ବିତିଛେ, ଯେନ୍ଟାକି ଆପ୍ ବିତି ବସନ୍, ନିଜର ଉପରେ ବିତିଲାଟାକେ ଆପ୍ ବିତି ବସନ୍। କାଣା ଆପ୍ ବିତି ବସନ୍ ନିଜେ?
ହୁଁ।
ହଁ, ଆପ୍ ବିତି ଯେନ୍ଟାକି ଆମର ଉପରେ ପୁରା ନାନୀର ଆର୍ ମୋର ଉପରେ ତାମାନେ ସେଟା ବିତିଛେ। ତ ସେଥିର୍ ବାବଦରେ ଆଜି କଥା ହେମା। ଆମେ ତ କାମ କବାର୍ ଲାଗି ନି ଟାଇମ୍ ନି ପାଉଛେ ଦୁଇ ଜଣ କଥା ହେବାର୍ ଲାଗି, ତ ଦୁଇ ଜଣ କହିମୁ ସେ କଥାଟା। ତ ଆପଣମାନେ ଯଦି ବିଶ୍ୱାସ କରିବେ ବୋଲେ ବି ଭଲ କଥା, ନି କଲେ ବି ବାକି ଆମ ନିଜର ଉପରେ ବି ଯେ ସତ୍ ଘଟଣା ଉପରେ ବୋଲିକରି ଆମେ ଆପଣମାନଙ୍କୁ ସେୟାର କରୁଛୁ। ତ କହିବାର୍ ଲାଗି ବହୁତ ଦିନ ଏଇଟା ପୁନିର ତାର ଆର ଦିନର କଥା, ଯେନ୍ଟାକି ରବିବାର ଦିନର କଥା। ତ ସେଥିର ଲାଗି ଇହାଦେ ଏଇଟା ସବୁ ସାରିଲୁ ଆରୁ ଆପଣମାନଙ୍କ ସାଙ୍ଗେ ଏଇଟା ଟାଇମ୍ ବାହାର କରିକରି କଥା ହଉଛୁ। ତ କାଣା ହେଇଥିଲା ଯେ ମୁଇଁ ପହିଲା କହୁଛେ। ପହିଲା ଆମେ ନାନୀ ମୁଇଁ କରି କଥା ହେଲୁ ଯେଦିନ ଗ୍ରହଣ ଧରିଥିଲା ଆମର ପୂଜା ପାଠ ଯେନ୍ଟାକି କାର୍ତ୍ତିକ ବୋଇଲେ ନି, ଆମେ ରାତିରେ କଥା ହେଲୁ ଆଉ କେନ୍ତା କରି ପୂଜା କରିଯିମା, ସବୁଦିନ ଘାଟକେ ପୂଜା କରିଯିମା ବୋଲିକରି ଆମେ ନାନୀ ମୁଇଁ କରି କଥା ହେଲୁ। ସବୁ ରେଡ଼ି କରି କରି ବି ରଖିଦେଲୁ, ବୋଲେ ସକାଳୁ ସେଟା ରେଡ଼ି କରି କରି ତୁଳସୀ ପତ୍ର ପୁତା ଦେଇକରି ଯେନ୍ ରଖସନ୍ ହେନ୍ତା କରି ରଖିଦେଲୁ ସବୁ। ଆଉ ଯେନ୍ ଦିନଟା ସେଦିନ କରିନି ହୁଏ, ଗାଧଲେ ଯାଏକା ଗ୍ରହଣ ଧରିଥିଲେ କରିହେସି। ତ କଥା ହେଲୁ, ସବୁ ଖଞ୍ଜା ଖୁଞ୍ଜି କରିଦେଲୁ। ଆଉ ଯେ ଯେନ୍ତା ଖାନା ପିନା ବୋଲେ ତ ସେ ରାତିରେ ଯେ ରୁଟି ରୁଟା ଯାହା ଖାଇବାର କଥା ଖାଇକରି ଶୋଇଗଲୁ। ଶୋଇଗଲା ପରେ ନି ରାତି 3 ବଜେ ମୋର୍ ନିଦ ଭାଙ୍ଗଲା। ବୋଲେ 3 ବଜେ ମୁଇଁ ଉଠଲି, ଆଉଟ୍ ଗଲି। ଆଉଟ୍ରୁ ଆସିଲା ପରେ ଆଉ ମୋତେ ଝୁମରା ନି ଲାଗଲା। ଆଉ ସବୁଦିନ ନିକେ ନାନୀ ଆଗ ଉଠସନ୍ ଆରୁ ମୁଇଁ ଆଇଲା ଦିନୁ ଏକା ଘର ବନ୍ଧା ବୁନ୍ଧି ନାନୀ କରସନ୍ ସବୁଦିନ। ମୁଇଁ ସେନ୍ତା କେନ୍ ଗାଁ ମୁଇଁ ଯାଇଥିଲେ କାଣା କରସି ସେଟା ଛାଡ଼ୁନ୍, ଅଲଗା କଥା। ତ ମୁଇଁ 3 ବଜେ ଉଠଲି ଆଉ ଯେ ଘର ଦ୍ୱାର ନାନୀକେ ପଛେ ଫୋନ୍ କରି ବୋଲି ଘର ଦ୍ୱାର ବନ୍ଧେଇ ଦେଲି। ମୁଇଁ କେବେ ନି ବନ୍ଧେନି ହେଲେ ଦୁଆର ଦୁରି ମୁଇଁ ବନ୍ଧେଇ ବୁନ୍ଧା ଦେଲି ଆର୍ ନାନୀକେ ଉଠାଲି। ଆର୍ ମୁଇଁ ବାହାରିଲି। ତାପରେ ନାନୀ ଷ୍ଟାର୍ଟ କରିବେ, କାଣା ହେଲା ଯେ କହିବେ ତାପରେ।
ରାତି 3 ବାଜିଥାଏ ଆଉ ମିତା ମତେ ଫୋନ୍ କଲା କି ଡାକଲୁ?
ଫୋନ୍ କଲି, ରିଙ୍ଗ କଲି।
ହଁ, ମତେ ରିଙ୍ଗ କଲା। ମୁଇଁ ସାଙ୍ଗେ ସାଙ୍ଗେ ଉଠିଲି ଆଉ ଯେ ଗୋଟାଏ ବାହାରିଲି। ବାହାରିଲା ମିତା ଆମର ବନ୍ଧା ବନ୍ଧି କରୁଥାଏ ବେଲେ ସେ କେବେ ବନ୍ଧା ବନ୍ଧି ନାଇଁ କରେ, ବନ୍ଧା ବନ୍ଧି କରୁଥାଏ।
ମୁଇଁ ସାରି ଦେଇଥିଲି ନ ବନ୍ଧା ତାର୍ ମାନେ।
ବେଲେ ମୁଇଁ ତାହାକେ ପଚରାଲି, ମିତା, ସବୁଆଡ଼େ ବନ୍ଧାଲୁ ନ? ସେ ହଁ, ଖାଲି ସେତିକି ନ କହିଲା। ଆଉ ତାପରେ ଏଥର ଦୁଇ ଜଣ ସାମାନ ପତର ମୁଇଁ ଧଇଲି, ମହାପ୍ରଭୁ ସାମାନ ମୁଇଁ ଧଇଲି। ସେ ତାକେ ବୋଇଲି ମୁଇଁ।
ଟାଇମ୍ ହେଇଯାଇଥିଲା
ହଁ, 3:15 ହେଇଥିଲା।
3:15 କି ହଁ ହେନ୍ତା ଯାଉଁ ଯାଉଁ ତାର୍ ମାନେ
ହଁ, ଯେତେବେଳେ କି ଗ୍ରହଣ ତାମାନେ ସେଟା ମୁଖ୍ୟ ହଉଥିଲା ସେ ଟାଇମ୍ରେ।
ମୁଖ୍ୟ ହେଇକରି ସେ କାଣା ଯେନ୍ ଥିସି ତାର୍ ମାନେ।
ହଁ, ତାର ସମୟ ଥିଲା ତାର ଗ୍ରହଣର।
ହଁ, ସମୟ ଥିଲା ତାର୍। ହଁ, ତାପରେ କହ।
ବୋଇଲେ ଏଥର ମିତାକେ ବୋଇଲି, ସର୍ଫ ଧଇଲୁ କେଁ, ସାବୁନ ଧଇଲୁ କେଁ? ସେ ହଁ ହଁ ଖାଲି ଜବାବ ଦେଲା, କିଛି ବି ଉତ୍ତର ନାଇଁ ଦେଇ। ତାପରେ ମୁଇଁ ମହାପ୍ରଭୁ ସାମାନ ଧଇଲି ଆଉ ଦୁଇ ଜଣ ଗଲୁ। ଯେନ୍ଟାକି ମୁଇଁ ସବୁଦିନ ଆଗେ ଆଗେ ଯାଏସି ଆଉ ସେ ପଛେ ପଛେ ଯାଏସି।
ଲାଇଟ୍
ସବୁଦିନ ପୁରା ଯେନ୍କେ ବି ଯାଏସୁଁ, ମୁଇଁ ଆଗେ ଆଗେ ଥିସି, ସେ ପଛେ ପଛେ ଥିସି। କିନ୍ତୁ ସେଦିନ ସେ ପୁରା ଆଗେ ଆଗେ ଯାଉଥାଏ ଆଉ ମୁଇଁ ତାର ପଛେ ପଛେ ଯାଉଥାଏ। ଯେତେବେଳେ ଗଲୁ, ଲାଇଟ୍, ଚାର୍ଜର ଲାଇଟ୍ ବି ଧରିଥାଉ ଆମେ ଦୁଇ ଜଣ ନ ଏକଲା ଯାଇଥାଉ।
ସ୍କୁଲ ଡେଗଲା ପରେ ସ୍କୁଲ ଡେଗ
ତାପରେ ଆମର୍ ଗାଁ ଆମର ସ୍କୁଲ ଯେତେବେଳେ ଡେଗି ଗଲୁ, ତାପରେ ବନ୍ଦର ରୋଡ଼ ପାଖକେ ଯେନ୍ତା ଗଲୁ, ମତେ ଏଥର ବହୁତ।
ଅଛେ। ନାଇଁ, ବନ୍ଦର କଡ଼ାର ତାମାନେ।
ହଁ, ରୋଡ଼କେ ଯେନ୍ତା ଗଲୁ ସେଠାନେ ଏଥର।
ଆଉ ଚାର୍ଜର ଲାଇଟ୍ ବି ଧରିଥିଲୁ।
ହଁ, ଚାର୍ଜର ଲାଇଟ୍ ଧରିଥାଉ, ଆଗକେ ମାରି ମାରି ଯାଉଥାଉ, ଇଏ ଆଗେ ଆଗେ ଯାଉଥାଏ ଆର୍ ମୁଇଁ ସେ ବିଶେଷ କଥା ନାଇଁ ହଉଥାଇ। ଆର୍ ମୁଇଁ ତାହାକେ ତାମାନେ ଯାହା ବି ପଚରଉଥାଏ, ମିତା, ସେ ଜାଣା କର୍ମା କେଁ, ଏନ୍ତା କର୍ମା କି ସେନ୍ତା କର୍ମା ବେଲେ ସେ ଖାଲି କିଛି ଉତ୍ତର ନାଇଁ, ଖାଲି ହଁ ହଁ କରି କରି ଯାଉଥାଏ। ବେଲେ ଯେତେବେଳେ ତାମାନେ ଆମର୍ ପଡ଼ାର ଦୁଇ ତିନି ଘର ସେ ରୋଡ଼ରେ ରହେସନ୍, ତାଙ୍କର୍ ଘର ଯେନ୍ତା ଡେଗି ଦେଇ ସାରିଲୁ, ତାପରେ ମତେ ଏଥର ପୁରା ତାମାନେ ଏତେ ଡର ପୁରା ଲାଗିକରି ଦେହ ମୁଡ଼ ପୁରା ରାସ୍ତାଘାଟ ଏତେ ସୁନସାନ ପୁରା ସବୁଆଡ଼େ ଅନ୍ଧାର।
ଯେନ୍ତା କି ଆମକୁ ଦୁଇ ଜଣକୁ କେବେ ଡର ବି ନି ଲାଗେ ତାର ମାନେ ଘରେ ବି କି ଯେନ୍କି ଗଲେ ବି,
ମୁଇଁ ଏକଲା ସବୁଦିନ ବନ୍ଧକେ 3 ବଜେରୁ ଗାଧେଇକରି ମୁଇଁ ସକାଳ ପାଇଲା ଲାଗି ଘରକେ ଆସୁଥିଲି।
ଯେତେବେଳେ କୁଆଁ ନି ଥାଇ ଆଗରୁ।
କୁଆ ନାଇଁ ଥାଇ, ଆମର୍ ଘରେ କିଛି ସୁବିଧା ନାଇଁ ଥାଇ। ମୁଇଁ ସବୁଦିନ ରାତି 3:30 ବଜେ ଗାଧେଇକରି ମୁଇଁ 4:30 ବାଜିଲା ବେଳକେ ମୁଇଁ ଘରକେ ଆସିଥାନି, ଯେନ୍ଟାକି ଗାଁ ଲୋକ ଉଠି ବି ନାଇଁ ଥାନ୍। କିନ୍ତୁ ସେଦିନ ମତେ ବହୁତ ବହୁତ ପୁରା ବହୁତ ଡର ଲାଗଲା ପୁରା। ମୁଇଁ ଭାବିଲି, ବା ଏଇଟା କିଏ ରେ? ଆଉ ମିତା ଭାଇ, ସେଟା କାଣା ମତେ କିଛି ଗୁଟେ ତାମାନେ ଭୌତିକ ଜିନିଷର ଆଭାସ ମତେ ବାଗି ଲାଗୁଛି କେଁ ବୋଲି ମୁଇଁ ଯେତେବେଲେ ତାମାନେ ମତେ ଟିକେ ବହୁତ ଡର ଲାଗଲା, ସେତେବେଳେ ମୁଇଁ ଚାର୍ଜର।
ତାର ଆପେ ଆପେ ସେ ଡର ହେଲା। ଆରୁ ମୁଇଁ ବି ତାର ମାନେ ପୁରା ଏତେ ମୁଇଁ ହେଲେ ମୁଇଁ ନି ଭର ଭର ହେଇକରି ଯାଏସି ନାନୀ ସାଙ୍ଗେ ଜାଣା ହଉ ବୋଲିକରି।
ହଁ, ସେଦିନ କିନ୍ତୁ କିଛି ବି ଭରଭର ନାଇଁ,
କିଛି ନାଇଁ।
ମତେ ବି ତାମାନେ ମୋର ବି ତାମାନେ ସୋର ନି ଥାଇ ଭଲିଆ ହେଇଯାଇଥିଲା ପୁରା ହେନ୍ତା ପୁରା।
ହଁ, ମୁଇଁ ଯାହା ବି ପଚରଉଥାଏ, ଇ ଖାଲି ତାମାନେ ହଁ କି ନାଇଁ ଏତ୍କିରେ ଜବାବ ଦଉଥାଏ, କିଛି ବି ନାଇଁ କହୁଥାଏ।
ହଁ, ହୁଁ ହଁ କରି କରି ଦିନ ତାମାନେ ପଳେଇଲୁ।
ବୋଇଲେ ଯେତେବେଲେ ମତେ ଏଥର ଟିକେ ତାହାକେ ତାମାନେ ପୁରା ଗୋଟେ ମନ ପୁରା ଡରିକରି, ମୋର୍ ଦିହି ପୁରା ଝାଲ ଝୁଲା ଦେଇ ଦେଇକିରି ମତେ ବହୁତ ବଡ଼ ଗୋଟେ ଡର ଲାଗଲା। ଆର୍ ସେନ୍ତା ପରିବେଶ ବି ସେ ଟାଇମ୍କେ ହେଇଥାଏ, ପୁରା ସୁନସାନ ପରିବେଶ ହେଇଥାଏ, ଯେନ୍ଟାକି ଗ୍ରହଣ ଟାଇମ୍ରେ ଭୌତିକର ଜିନିଷର ଗୋଟେ ଆଭାସ ଥିସି, ସେ ଟାଇମ୍ରେ ତାକର ପ୍ରଖରତା ଥିସି ଟିକେ ଭୌତିକର।
ଆଭାସ ହେସି। କାଣା ସେଟା ଭଗବାନକେ ଜଣା, ଆମେ ବି ତ କହି ନି ପାରୁନା, ଯେହେତୁ ସାଇନ୍ସ ଯୁଗ ବୋଲସନ୍ ବୋଲିକରି ଆମେ ହେନ୍ତା।
ହଁ, କିନ୍ତୁ ଆମକୁ ମତେ ବହୁତ ଡର ଲାଗୁଥାଏ। ହଁ, ବୋଇଲେ ମୁଇଁ ଯେତେବେଲେ ସେ ଚାର୍ଜର ଲାଇଟ୍ଟା ରାସ୍ତାକେ ମାଇଲେ ଦିଶୁଥାଏ, କିନ୍ତୁ ମୁଇଁ ତାମାନେ ଲୋକ ବୋଲସନ୍ ଯଦି ଭୌତିକ ଜିନିଷ ସାଙ୍ଗେ ଯାଉଥିବା ବେଲେ ତାର ପାହାରୁ ଜଣା ପଡ଼ିଯାଏସି, ତାର ପାହା ଆଗ ପଛେଇ ପଡ଼୍ସି, ଏନ୍ତା ହେସି ସେନ୍ତା ହେସି ବୋଲସନ୍।
ଉଲ୍ଟି ଯାଏସି ଯେନ୍ ବୋଲସନ୍ ଉଲ୍ଟିଆ।
ବେଲେ ମୁଇଁ ଲାଇଟ୍ଟା ଯେତେବେଲେ ତାର ପାଖକେ ତାମାନେ ଡରିକିରି ମାରେନି, ଲାଇଟ୍ ବନ୍ଦ ହେଇଯାଏ। ମୁଇଁ ଏଥର କନଫର୍ମ ହେଇଗଲି ଯେ ଏଇଟା କିଛି ଗୋଟେ ଭୌତିକ ଜିନିଷ ସାଙ୍ଗେ ମୁଁ ଯାଉଛେଁ ଆରୁ କିଛି ଗୋଟେ ଅଘଟଣ ଘଟବାର ଅଛି, ଏନ୍ତା ଗୋଟେ ଭୟଭୀତ ହେଇକିରି ମୁଇଁ ମନେ ଭାବୁଥାଏ ଯେ ନାଇଁ, ମୋର୍ ପାଖେ ତ ତୁଳସୀ ପତର ଆଉ ବେଲପତର ମୁଇଁ ଧରିଛେଁ ପୂଜା କରବାର୍ ଲାଗି, ଯଦି କିଛି ଭୌତିକ ଜିନିଷର ମତେ ଆଭାସ ହେବା ବୋଲେ ମୁଇଁ ବଜରଙ୍ଗବଲୀଙ୍କର ଚାଲିସା ଗାଇମି ଆଉ ଇତାର ଉପରକେ ପକେଇଦେମି ବୋଲି ମୁଇଁ ଭାବି ଭାବିକିରି ଏକା ଯାଉଥାଏ। କିନ୍ତୁ ଏତେ ଡର ତାମାନେ ହଁ, ପୁରା ଭଗବାନ ଜାନବା ହେନ୍ତା।
ଆମେ ଇଆଡ଼େ ହସୁଛୁ।
ସେଦିନୁ ହିଁ ବନ୍ଦ ପୁରା 15 ଦିନ ହେଲାନ ଆମେ ବନ୍ଦ ହିଁ ଛାଡ଼ିଦେଲୁ।
ବନ୍ଦ କାଣା, ତାପରେ ଗଲୁ ସେନୁ, ଆଉ ବନ୍ଦର ପାଖେ ଗୋଟେ ନାଲା କୁଡ଼ା ହେଇଛି, ଆଉ
ସେ ନାଲାଟେ ପୁରା ହେଇଛେ, ଆଉ ଯେନ୍ଟାକି ଆରେ ସାଇଡ୍ର ରୋଡ଼ରେ ଜଣେ ନାନୀ ବି ଯାଉଥିଲେ,
ଯାଉଥିଲେ, ଆମକୁ ଦେଖିଲା କି ସେ ଯାଉଥିଲେ, ତାର ମାନେ
ଆମକୁ ତାମାନେ ଗଲେନ ବନ୍ଦକେ ବୋଲି ଜାନିକିରି ସେ ଆମର ପଛେ ପଛେ ଯାଉଥିଲେ।
ସେ ଗଲେ।
କିନ୍ତୁ ଆମର ବନ୍ଦକେ ଯିବା ଲାଗି ଦୁଇଟା ରାସ୍ତା ଅଛି, ଗୋଟେ ଆରି ରାସ୍ତା ଅଛି ଆଉ ଗୋଟେ ରୋଡ଼ ରାସ୍ତା ଅଛି।
ହଁ, ଆରେ ରାସ୍ତାରେ ମୁଇଁ ଚାଲି ନି ଜାନେ ବୋଲିକରି ନିଜେ ରୋଡ ବାଟୁ ଯାଉଥିଲୁ।
ହଁ, ଆରି ରାସ୍ତା ଖରାପ ଥିଲା ବେଲେ ସେ ନାନୀ ସେ ବାଟୁ କରି ଯାଉଥାନ୍, ଆମେ ରୋଡ଼ ବାଟୁ ଯାଉଥାନ୍, ଯେନ୍ଟାକି ତାମାନେ ଆମର ମଶାନ ପଦା ସାଇଡ୍ ଦେଇକି ଯାଏସି ସେ ଜାଗାଟା, ଯେନ୍ଠାନେ କି ଆମର ବନ୍ଦ ଅଛେ ସେ ଜାଗାରେ ମଶାନ ପଦା ଅଛି।
ଯାଏସି। ହଁ,
ବୋଇଲେ ନାନୀ ସାଇଡ଼୍ରେ ଯାଉଥାନ୍, ଯେତେବେଲେ ଆମେ ବନ୍ଦର ସେ ଯେନ୍ ଗୋଟେ ଘାଇଟେ କଟା ହେଇଛେ ସେତକ ଯିବା ତ ତାମାନେ ମୋର ଆର୍ କୌଣସି ବାଲାନ୍ସ ନାଇଁ, ମୁଇଁ ପୁରା ଡରିକରି ନିକେ ମୁଇଁ ଏତେ ତାମାନେ ନର୍ଭସ୍ ହେଇଯାଇଥାଏ ଯେ ନାଇଁ କୁହନ। ଯେତେବେଳେ ସେନ୍କେ ଗଲୁ, ସେ ନାନୀ ସେପଟୁ ଡାକ ଦେଲେ, ହଁ ପୁଷ୍ପା, ଆଉ ଯେ ମୁଇଁ ଇ ରୋଡ଼ ରଡ଼ିକି ଡାକିଲେ, ହଁ ଆଉଛ କେଁ, ମୁଇଁ ଆରି ରାସ୍ତାରେ ଯାଉଛେ ବୋଇଲେ ଯେନ୍ତା, ଏଥର ମୋର ଟିକେ ଡର ବି ଭାଙ୍ଗିଗଲା।
ସେ ପୁରା ରଡ଼ିକ ଡାକଲେ ଯେ ପୁଷ୍ପା ଆଉଛ କି କାଣା ବୋଲିକରି କହିଲେ। ନାଇଁ, ନାନୀ ଡର ତ ଭାଙ୍ଗଲା ନି।
ଆଉ ସାଙ୍ଗେ ସାଙ୍ଗେ ତ ମିତାର ପାଟି ବି ଫିଟିଲା।
ତାପରେ ମୁଇଁ ଯେତେବେଳେ ଡେଗଲି ସେ ନାଲଟା, ମୁଇଁ ନାନୀକେ ବୋଇଲି ଯେ ଶାଢ଼ୀକେ ଟିକେ ଟେକି ଦିଅ ଆଉ ନାଲକେ ଡେଗ, ଯେହେତୁ ସବୁ ଧରିଥିଲା।
ଆଉ ଦେଖ, ତାପରେ ଯାଇକିରି ମିତାର ପାଟି ଫିଟିଲା।
ତାପରେ ସେନୁ ତାପରେ ଦୁଇ ଜଣ କଥା ହେଇଗଲୁ। ବାକି କଥା ହେଇକରି ଗଲୁ ବି ନିକେ ମତେ ଗୋଟେ ନାଇଁ ଡର ନାଇଁ ଲାଗୁଥି, ସେଟା ଗୋଟେ କେନ୍ତା ଗୋଟେ ପୁରା ଇହାଦେ କହିଲେ ଦେଖୁନ୍ ପୁରା ଶୀତେଇ ଆନୁଛେ ପୁରା କହିଲେ, ତାର ମାନେ ହେନ୍ତା ପୁରା ଜିନିଷଟେ ହେଇଥିଲା।
ଆମର ଡର ନାଇଁ ଭାଙ୍ଗୁଥାଏ,
ବୋଇଲେ ଆମର ପୁରା ଦୁଇ ଜଣଙ୍କର ପୁରା ଏଇଟା ପହଲା ତାମାନେ ଘଟଣା, ସେଟା ଭଗବାନକେ ଜଣା, ଆମେ ସେଟା ଭଗବାନ ଉପରେ ଛାଡ଼ିଦେଲୁ କାଣା ହେଲା ବୋଲିକରି।
କିନ୍ତୁ ଆସିଲା ବେଲେ କିଛି ବି ଡର ନାଇଁ।
ତାପରେ ହଁ, ସେନ ଗଧା ପଧା କଲୁ, ଆଉ ଯେନ୍ତା ପୂଜା କରସୁଁ ବି ପୂଜା ବି କଲୁ ଯେ ମୁଇଁ ନାନୀକେ ବୋଇଲି, ତାରପରେ ନାନୀ ଇନ ପୂଜା ନି କରୁ ଆର୍ ଘାଟକେ ଦେଖୁନ୍।
ପୂଜା କଲୁ,
ଫେର୍ ଆମେ କଥା ହେଇଛୁ ଯେ ସବୁଦିନ ପୁରା ମାସ ଯାକ ଯିମୁ ଗାଧି ବୋଲିକରି, ହେଲେ ଯେନ୍ତା ବନ୍ଦକେ ପହଞ୍ଚିଲା ପରେ ଗଧା ପଧା କଲୁ, ନାନୀକେ ବୋଲେ ଇନ କଲସ ନି ବସଉଁ ଆର୍ ନି ପୂଜା କରୁନ ଗୋ, ଆର୍ ହେନ୍ତା ନେଇ ଯାଉଁ ଆର୍ ଘରେ ପୂଜା କର୍ମା ଆମର ହେନ ବୋଲିକରି କହିଲି ଯେ ନାଇଁ ଆଇସଛୁ ଆରୁ ବୋଇଲେ ନାନୀ ହେତେ ନ କଥା ହେଲୁ। ତାପରେ କଥାବାର୍ତ୍ତା ହେଲୁ, ଗଧା ପଧା କଲୁ, ପୁରା ସାଇଲେଣ୍ଟ ଥିଲି। ବାକି ନିକେ ଯେତେବେଲେ ମୁଇଁ ଯେନ୍ ଆମର୍ ପଡ଼ା ପାଖରେ ନିକେ ଗଲା କି ନିକେ ମତେ କିଛି ନି, ସେ ନାନୀକୁ ଯଦି ହୁଁ ହୁଁ କରୁଥିଲୁ କିଛି ନି, ମୁଇଁ କିଛି ନି ଜାନି, ମୋର୍ ସୋର୍ ବି ନି ଥାଇ ସେତେବେଲକେ। ମୁଇଁ ଯେନ୍ 3 ବଜେ ଉଠିଛେ ସେନ ଜାଣା ଗୋଟେ ଅଘଟଣ ହେଇଛେ, ସେଟା ହେଇଥିବା ବୋଲେ ଆମେ ହେନ୍ତା ବିଶ୍ୱାସ କଲୁ। ପଚରାଲୁ ଯେ ବି ହେନ୍ତା ବୋଲେ ଯେହେତୁ ଗ୍ରହଣ ଟାଇମ୍ ଥିଲା ତାଲି, ଆଉ ତୁମେ ହେତେ ଜଲ୍ଦି ଭୌତିକର ତାର ଆଭାସ ସେଟା ହେଲା, ପ୍ରଭାସ ତୁମର ଉପରେ ପ୍ରଭାବ ପଡ଼ଲା, ପ୍ରଭାବ ବୋଲୁଛେ ସରି, ଆଉ ଯେ ହେନ୍ତା ବୋଲିକରି କହିଲେ।
ଭୌତିକର ତାର ପ୍ରଭାବ ଥିଲା ତାର।
ବୋଇଲେ ଜାଣା ବି ହଉ ସେଟା ଭଗବାନ ଆମେ ଭଲ୍।
କିନ୍ତୁ ଜୀବନରେ ତାମାନେ ମୁଇଁ କେଭେ ନାଇଁ ଡରେ, ଯେନ୍ଟାକି ମତେ ବି ପ୍ରଥମ ଥର ଲାଗି ଡର
ହଁ, ଆମେ ଦୁଇ ଜଣ ଯେଣିକି ଗଲେ ବି କେବେ ବି ନି ଡରିଥାଇ କିଛି ନାଇଁ। ଆର୍ ଇଟା ବି ମୁଇଁ ଘରକେ ଆଇଲି ଯେ ବି ମୁଇଁ ନି ଡରିଥାଇ, ମତେ ନାନୀ କହିଲା କି ଯେ ମୁଇଁ ସେ ଜିନିଷଟା ତାମାନେ ଅନୁଭବ କଲି, ତାମାନେ ଏନ୍ତା ହେଲା। ସେ ଆସିଲେ ଆଉ ଯେ ମହେଶକେ ଗଲେ ଆର୍ ସବୁ କଥା କହିଲେ ବେଲକେ ତୋର ଇଟା ସାଇକୋଲୋଜି ହେଇଛେ ବୋଲେ, ବାକି ହେନ୍ତା କିଛି ନି। ସେ କେଭେ ବି ଆମେ ଏଦେ ମୁଇଁ ବି 17 ବରଷ ହେଲାନ ଆଇଲିନ, ନାନୀ ବି ଏଦେ 30 ବରଷ ହେଲାନ ଆଇଲିନ, କେଭେ କିଛି ଘଟଣା ନି ଘଟିଥାଇ। ଇଟା ପହଲା ଦୁଇ ଜଣଙ୍କର ଉପରେ ଆମର ଉପରେ ଘଟଲା, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁ। ଯଦି ବିଶ୍ୱାସ କରିବେ ବୋଲେ ବିଶ୍ୱାସ ହେ, ଯଦି ଯେନ୍ ମାନେ ନି କର ଏଇଟା ଭେଲ କାଣା ବୋଲଛନ୍, ହେନ୍ତା ଏଇ ଭିଡ଼ିଓ ବନାବାର ବି ଆମର କିଛି ନାଇଁନ। ଇଟା ଆମର ଉପରେ ବିତଲା ବୋଲିକରି କହିଲୁ। ସେ ଟାଇମ୍ ଯେନ୍ତା ହେଇଛେ ଆମେ ଜାନିଛୁ। ତାର ମାନେ ଆସିଲା ପରେ ନାନୀ କହିଲେ ଯେ ନି ଆଉ ହଁ, ଆମେ ବନ୍ଦକେ ଟୋଟାଲି ଛାଡ଼ିଦେଲୁ।
ଆଉ ସେଦିନୁ ହିଁ ଆମେ ବନ୍ଦକେ ଯିବାର ବି ନାଇଁ, ସେ ଏରିଆକେ ବି ନାଇଁ ଯିବାର
ଭିଡ଼ିଓ ଲମ୍ବା ହେଇଗଲାନ, 10 ମିନିଟ୍ର ଭିଡ଼ିଓ ପୁରା ହେଇଗଲାନ, ତ ଭିଡ଼ିଓକେ ଇନ ରଖୁଛୁ। ଆଉ କାଣା ହେବା ଯେ ଆପଣମାନେ କମେଣ୍ଟ କରିବେ, ସତ୍ କି ମିଛ୍ କି କାଣା ବୋଲିକରି କମେଣ୍ଟ କରିକରି କହିବେ ଦୁଇ ଜଣକୁ। ଆଉ ରହିଲୁ ଦୁଇ ଜଣ ଦେରେନ୍ ଜେଠେନ୍, ଆପଣମାନେ ଜାଣିଲେ। ଦେଖୁନ୍ ଦୁଇ ଜଣଙ୍କର ଉପରେ କେନ୍ତା ଗୋଟେ କଥାଟେ ହେଇଗଲା, ପୁରା ଆମକୁ ପୁରା କହିଲେନି କି ସେ ଜିନିଷ ପୁରା ଏଇଟା ଲାଗିଯାଏ। ଆର୍ ସୋର୍ ବି ଟୋଟାଲି ବି ମୋର୍ ନି ଥାଇ ତାର ମାନେ ତ।
ଯାହାକେ କହିଲେ ବି ସବେ ଡରି
ଡରି ଯାଉଛନ୍ ବି, ଆଉ କିଏ ବି ଆର୍ ବନ୍ଦକେ ନି ଯିବାର୍ ନ ବୋଲେ ସେଟା ଗ୍ରହଣ ଟାଇମ୍ ଯେ କାଁ ସେ ସେନ୍ତା ଥିଲା ବୋଲିକରି।
ନାଇଲେ କେହାଦେ ଯିବାର୍ ଲାଗି ବି ଡର ନାଇଁ ଲାଗ୍ବାର୍ କିଛି ବି।
ନାଇଁ ଲାଗ୍ବାର୍ ଇହାଦେ କିଛି ନ, ବାକି ଆମେ ନାଇଁ ଯିବାର୍ ନ ସେନିକେ ଆଉ।